ଭଗବାନ ଶ୍ରୀରାମଙ୍କ ଫଟୋ ଏବଂ ଟିଭି ସିରିଏଲରେ ରାମଙ୍କ ଚରିତ୍ର କରୁଥିବା ଅଭିନେତାଙ୍କୁ ମଧ୍ୟ ଆପଣ ଦେଖିଥିବେ। ହେଲେ କେବେ ଚିନ୍ତା କରିଛନ୍ତି କି ରାମ ପ୍ରକୃତରେ କେମିତି ଦେଖାଯାଉଥିଲେ? ବର୍ତ୍ତମାନ ଭଗବାନ ରାମଙ୍କ ଏକ ଫଟୋ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଘୁରି ବୁଲୁଛି, ଯାହାକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ତିଆରି କରାଯାଇଅଛି। ଏହି ଫଟୋ ଅନୁସାରେ ରାମ ଯେତେବେଳେ 21 ବର୍ଷ ବୟସର ହୋଇଥିଲେ, ସେତେବେଳେ ଏମିତି ଦେଖାଯାଉଥିଲେ ବୋଲି କୁହାଯାଇଅଛି। ଭଗବାନ ରାମଙ୍କ ଏହି ଚିତ୍ରଟିକୁ ସମସ୍ତେ ବେଶ ପସନ୍ଦ କରୁଛନ୍ତି। ପ୍ରଭୁ ଶ୍ରୀରାମ 21 ବର୍ଷ ବୟସରେ କେତେ ଚମତ୍କାର ଏବଂ ଆକର୍ଷଣୀୟ ଦେଖାଯାଉଥିଲେ, ଆପଣ ଏହି ଫଟୋରୁ ଜାଣିପାରୁଥିବେ। ପ୍ରଭୁ ଶ୍ରୀରାମ ସ୍ମିତହାସ୍ୟରେ ମଧ୍ୟ ଖୁବ୍ ସୁନ୍ଦର ଦେଖାଯାଉଛନ୍ତି। ଭଗବାନ ରାମ ମଥାରେ ତିଳକ ଲଗାଇବା ସହ ଗଳାରେ ମାଳି ପିନ୍ଧିଛନ୍ତି ଏବଂ ଶରୀରରେ ଗେରୁଆ ବସ୍ତ୍ର ଧାରଣ କରିଛନ୍ତି। କୁହାଯାଉଅଛି କି ପ୍ରଭୁ ଶ୍ରୀରାମ 21 ବର୍ଷର ହୋଇଥିବା ବେଳେ ଏମିତି ଦେଖାଯାଉଥିଲେ। ଭଗବାନ ରାମଙ୍କ ଏହି ଫଟୋ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଅଛି। ଗୋଟିଏ ଫଟୋ ଏଡ଼େ ଭଗବାନ ରାମ ହସି ନଥିବା ବେଳେ ଆଉ ଏକ ଫଟୋରେ ସ୍ମିତହାସ୍ୟ ଦେଇଛନ୍ତି। ଗୋଲ ମୁହଁ ସାଙ୍ଗକୁ ଗୋରା ବର୍ଣ୍ଣ, ସୁଢଳ ଆଖି ଏବଂ ସୁନ୍ଦର ଅଧର ସହ ଭଗବାନ ରାମ ବେଶ ସ୍ୱର୍ଗୀୟ ଦିଶୁଛନ୍ତି। ତାଙ୍କ ମୁହଁରେ ମଧ୍ୟ ଈଶ୍ୱରୀୟ ଉଜ୍ଜ୍ୱଳତା ଦେଖିବାକୁ ମିଳୁଅଛି। ଭଗବାନ ରାମଙ୍କ ରୂପକୁ ନେଇ ପୂର୍ବରୁ ଅନେକ ଟିଭି ସିରିଏଲ ମାନଙ୍କରେ ବିଭିନ୍ନ ରୂପ ସବୁ ଦେଖିବାକୁ ମିଳିଥିଲା। ପ୍ରଭୁ ଶ୍ରୀରାମଙ୍କ ଏହି ଚିତ୍ରକୁ ଲୋକେ ଖୁବ୍ ପସନ୍ଦ କରୁଛନ୍ତି। ଯେମିତିକି ନିକଟରେ ବିଶ୍ୱର ପ୍ରମୁଖ ଶିଳ୍ପପତିମାନେ ଯଦି ଗରିବ ହୋଇଥାନ୍ତେ ତେବେ କେମିତି ଦିଶିଥାନ୍ତେ, ତାର କିଛି ଝଲକ ବେଶ ଭାଇରାଲ ହୋଇଥିଲା। ଆଉ ଏବେ ଭଗବାନ ଶ୍ରୀରାମଙ୍କ ଫଟୋ ସମସ୍ତଙ୍କ ଦ୍ୱାରା ବେଶ ଆଦୃତ ହେଉଛି। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।